ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ମଲ୍ଲଗିରି ପାଇଁ, କାହିଁକିନା ମଲ୍ଲଗିରିରେ ଅମ୍ଲାନ ଭାଇ ୱିଥ୍ ବାବୁସାନ ଭାଇ ୱିଥ୍ ସିଦ୍ଧାନ୍ତ ମହାପାତ୍ର ସାର୍, ଏଇ ନ୍ୟୁଜ୍ ସହିତ କନଫର୍ମ ହେଇଯାଇଥିଲା। ତାପରେ ଲୋକମାନେ ଜାଣିବାକୁ ଚାହୁଁଥିଲେ କି ସିଦ୍ଧାନ୍ତ ମହାପାତ୍ର ସାର୍ ତ ଅଛନ୍ତି, ସେ ଯଦି ଭିଲେନ୍ ହେବେ ତାହେଲେ ରିଅଲ୍ ଭିଲେନ୍, ସୁମନ ଶତପଥୀ ଭାଇ କହୁଥିଲେ କି ରିଅଲ୍ ଭିଲେନ୍ ସିଦ୍ଧାନ୍ତ ସାର୍। ଆଉ ସିଦ୍ଧାନ୍ତ ସାର୍ ଯଦି ରିଅଲ୍ ଭିଲେନ୍, ତାହେଲେ ତାଙ୍କ କ୍ୟାରେକ୍ଟର ହେବ କ'ଣ? ସେ ଗୁଣ୍ଡା ନା ସେ କ'ଣ? ମାନେ ତାଙ୍କର କ୍ୟାରେକ୍ଟର କ'ଣ, ମାନେ ବେସିସ୍ କ'ଣ, ପ୍ଲଟ୍ରେ ତାଙ୍କର କ'ଣ ରହିବ, କାହାଣୀ କ'ଣ ରହିବ, ଆଉ ତାଙ୍କ କ୍ୟାରେକ୍ଟର ମାନେ ମେନ୍ ଯେଉଁ ମାନେ ଗୋଟେ ଆଇଡ଼ିଆ ଅଛି, ସେ ଆଇଡ଼ିଆଟା କ'ଣ? ତ ସେଇଟା ମୁଁ ଆଜି ରୁଦ୍ରମାଣ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲା ପରେ ଜାଣିବାକୁ ପାଇଲି। ତ all credit goes to ରୁଦ୍ରମାଣ ଭାଇ କି ଏଇଟା ମୁଁ ଜାଣିବାକୁ ପାଇଲି କି ସିଦ୍ଧାନ୍ତ ମହାପାତ୍ର ସାର୍ ଏଥିରେ ତାଙ୍କର ଗୋଟେ କ୍ୟାରେକ୍ଟର ରହିବ, ଯାହା ନାଁ ହେଲା କନ୍ଧ। ନାଁ କନ୍ଧ ନୁହଁ, ମାନେ ସେ କନ୍ଧମାଳ, ମାନେ କନ୍ଧମାଳ କ'ଣ କହୁଛି ଭାଇ, ସେ କନ୍ଧ ଲୋକ ହିସାବରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ଆଉ ସେଇ ହିସାବରେ ଆମେ ଦେଖିବା ପାଇଁ ତାଙ୍କର ଗୋଟେ ତଗଡ଼ା ଗୋଟେ କମ୍ପିଟିସନ୍ ଦେବେ ଅମ୍ଲାନ ଭାଇ ଆଣ୍ଡ ବାବୁସାନ ଭାଇଙ୍କୁ। ମୋତେ ଏମିତି ଲାଗୁଛି ଅମ୍ଲାନ ଭାଇ ଆଣ୍ଡ ବାବୁସାନ ଭାଇ ଦୁଇ ଜଣ ନିଜ ନିଜ ଭିତରେ ଲଢ଼ୁଥିବେ। ତାପରେ ଜାଣିବା ପାଇଁ, ଆଚ୍ଛା, ଆମକୁ ଲଢ଼ଉଥିବା ଲୋକ ହେଲା ଇଏ ଥାର୍ଡ଼ ପର୍ସନ୍। ତ ସେଇ ଟାଇମ୍ରେ ଏମାନେ ଜାଣିବା ପାଇଁ କି ରିଅଲ୍ ଭିଲେନ୍ ହେଲେ ସିଦ୍ଧାନ୍ତ ମହାପାତ୍ର ସାର୍। ଆଉ ସେଇ ଟାଇମ୍ରେ ଦୁଇ ଜଣ ମିଶିକି ତାଙ୍କୁ ଆଟାକ୍ କରିବେ। ତାପରେ ସେଠି କାହାଣୀ ଶେଷ ହେବ। ଭାଇ, ତିନିଟା ପାର୍ଟରେ ଆସିବ, 3 କୋଟି ବଜେଟ୍ର ପ୍ରୋଜେକ୍ଟ, ମାନେ ବୁଝିପାରୁଥିବେ ବଜେଟ୍ ଏତେ କମ୍ ନାହିଁ। ମାନେ ପିନାକୀ sir and Sisir sir, Sisir sir and Pinaki ma'am ଭାଇ ଦୁଇ ଜଣଙ୍କର ତାଙ୍କ ଯେଉଁ କ୍ୟାରେକ୍ଟର ଅଛି, ମାନେ କ'ଣ ସେ କରିଛନ୍ତି, ମାନେ ଅଲଗା ପ୍ରକାର ତାଙ୍କ କ୍ୟାରେକ୍ଟର, ମାନେ ସେମାନେ ସବୁ ଲେଖିଛନ୍ତି। ମାନେ ଅମ୍ଲାନ ଭାଇଙ୍କ କ୍ୟାରେକ୍ଟର କ'ଣ କରିଛନ୍ତି, ତାପରେ ବାବୁସାନ ଭାଇଙ୍କ କ୍ୟାରେକ୍ଟର କ'ଣ କରିଛନ୍ତି, ମାନେ ତାଙ୍କ ଯେଉଁ ମାଇଣ୍ଡରେ ଯେଉଁ ଲେଭେଲ୍ ଅଛି ନା ଭାଇ, କ'ଣ କହିବା। ଚରିତ୍ର ବନେଇଥିଲେ, ତାପରେ ଫାଲ୍ଗୁନ ସହିତ ରିସେଣ୍ଟଲି ଆସିଯାଉଛି, ତା ମାନେ କ'ଣ କହିବା, ମାନେ ଏତେ ସାରା ଭିଜୁଆଲି ଡିଲାଇଟଫୁଲ୍ ମୁଭି ସେ ବନେଇଛନ୍ତି। ତ ସେଥିପାଇଁ ମୋତେ ଲାଗୁଛି ମଲ୍ଲଗିରି ଭିଜୁଆଲି ଡିଲାଇଟଫୁଲ୍ ହେବ। ତା ସହିତ ଭାଇ, ଏମିତି ଯେଉଁ ମୁଭି ବନେଇଛନ୍ତି, ତାର ଯେଉଁ କନସେପ୍ଟ ଅଫ୍ ମୁଭି ସେଇଟା ବି କାଫି ୟୁନିକ୍ ଅଛି, କାହିଁକିନା ୟୁନିକ୍ କନସେପ୍ଟରେ ବନେଇବାଟା ତାଙ୍କର ହେଲା ଗୋଟେ special quality and special priority, ତାଙ୍କର ଗୋଟେ ମୋଷ୍ଟ ଭ୍ୟାଲୁଏବଲ୍ ପ୍ରଡକ୍ଟ। ଆଣ୍ଡ ମଲ୍ଲଗିରି କହିବାକୁ ଗଲେ ଓଡ଼ିଆ ଫିଲ୍ମ ପୁରା ଭାଗ୍ୟ ପରିବର୍ତ୍ତନ କରିବ ନିହାତି ବି। ଓଡ଼ିଶାର ମାନେ ଯେଉଁମାନେ ଗୌରବ ଅଛି, ଓଡ଼ିଆ ଫିଲ୍ମ ଯେଉଁ ଗୌରବ ଅଛି, ସେଇଟା ପୁଣି ଥରେ ଫେରି ଆଣିପାରିବ। ଆଉ ସେଇଟା ମାନେ କହିବାକୁ ଗଲେ ଏଇଟା ସମ୍ଭବ ହେଇପାରିବ। ତ ଏଇ ଜିନିଷଟା ପାଇଁ ମୁଁ ୱେଟ୍ କରିଛି କେବେ ଆସିବ ମଲ୍ଲଗିରି। ତ ମଲ୍ଲଗିରି ପାଇଁ ମାନେ ଆପଣମାନେ ବି ୱେଟ୍ କରିଛନ୍ତି, ଆଉ ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ କ'ଣ ରହିବ କ୍ୟାରେକ୍ଟର, ତା ପାଇଁ ବି ଆପଣମାନେ ୱେଟ୍ କରିଥିଲେ। ତ କନ୍ଧ ହେବେ ସିଏ, ତ ସେଇ ଜିନିଷଟା ମୁଁ ଜାଣିବାକୁ ପାଇଲି ଆଜି ରୁଦ୍ରମାଣ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ। ତ ଏତିକି ଥିଲା ଆଜି ଭିଡ଼ିଓ ସର୍ଟ ଅପଡେଟ୍ ଥିଲା। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆସୁଛି ଛୋଟ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ, ନମସ୍କାର, ଧନ୍ୟବାଦ।